ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ପ୍ରଭାବଶାଳୀ ହୋଇପାରନ୍ତି। ଭବିଷ୍ୟତ ପାଇଁ କର୍ମପନ୍ଥା ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। ଶ୍ରମର ମୂଲ୍ୟାଙ୍କନ ହେବ ଏବଂ ଗୁଣଜ୍ଞ ହୋଇପାରନ୍ତି। ନୀତିନିଷ୍ଠ ହେବେ। ଚତୁର ଓ ଧନଯୁକ୍ତ ହୋଇପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ବୃଷ ରାଶି, ସାମର୍ଥ୍ୟର ପରିପ୍ରକାଶ ଘଟାଇ ପାରନ୍ତି। ଧନ ଆଗମନର ସୂଚନା ମିଳୁଛି। ଉତ୍ତମ ବସ୍ତ୍ର ରତ୍ନ ଲାଭ ହୋଇପାରେ। ସରକାରୀ ସ୍ତରରୁ ଧନ ଲାଭ ହେବାର ସୂଚନା ମିଳୁଛି। ଯାନବାହନ ସୁଖ ଅବଶ୍ୟ ମିଳିବ। ସ୍ୱ ଅର୍ଜିତ ଧନ ଭୋଗ କରିବେ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମିଥୁନ ରାଶି, ନାନା ବିଭବରେ ଆଜି ମଣ୍ଡିତ ହୋଇପାରନ୍ତି। ଉଚ୍ଚ ପଦପଦବୀରେ ଆସନ ହେବା ଆଶା କରାଯାଏ। ବିଷୟାନୁରକ୍ତ ହୋଇପାରନ୍ତି। ରାଜପ୍ରସାଦ ଭଳି ସୁଖ ଭୋଗ ଆଜି କରିପାରନ୍ତି। ଯାନବାହନ ସୁଖ ଅବଶ୍ୟ ମିଳିବ। ପ୍ରତିକାର, କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। କର୍କଟ ରାଶି, ରାଜତୁଲ୍ୟ କ୍ଷମତାଧାରୀ ହୋଇପାରନ୍ତି। କର୍ମକ୍ଷେତ୍ର ଉତ୍ସାହପ୍ରଦ ରହିବ। ପର ଉପକାର କରିବେ। ବହୁ ପ୍ରକାରର ଧନ ପ୍ରାପ୍ତିର ସନ୍ତୁଷ୍ଟ ହେବେ। ଦକ୍ଷ ପରାମର୍ଶଦାତା ହୋଇପାରନ୍ତି। ଶାସ୍ତ୍ରଜ୍ଞାତା ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ସିଂହ ରାଶି, ବିଘ୍ନ ବ୍ୟକ୍ତି ଭାବେ ବହୁ ସମ୍ମାନର ଅଧିକାରୀ ହେବେ। ସତ୍ ପଥଗାମୀ ହୋଇପାରନ୍ତି। ପ୍ରମାଦ ପ୍ରିୟ ହେବେ। ଶତ୍ରୁ ନାଶ କରି ଆଶ୍ୱସ୍ତି ଲାଭ କରିପାରନ୍ତି। ଧନଭୋଗର ସୂଚନା ମିଳୁଛି। ଐଶ୍ୱର୍ଯ୍ୟ ପ୍ରାପ୍ତି ଓ ତେଜିୟାନ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ବଡ଼ ଭଉଣୀଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। କନ୍ୟା ରାଶି, ବ୍ୟବସାୟ ଅତ୍ୟନ୍ତ ଲାଭପ୍ରଦ ରହିବ। ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ହେବେ। ସର୍ବାଜନୁରକ୍ତ ହୋଇପାରନ୍ତି। ଶାସ୍ତ୍ରାଭାସୀ ହେବେ। ବିନୀତ ସ୍ୱଭାବ ସମ୍ପନ୍ନ ହୋଇପାରନ୍ତି। ସ୍ତ୍ରୀ ଧନ ହେତୁ ସୁଖୀ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସୁଖ୍ୟାତି ଅର୍ଜନ କରିବେ। ଲୋକପ୍ରିୟତା ବୃଦ୍ଧି ହେବ। ସନ୍ମାର୍ଗୀ ହେବେ। ପର ଉପକାରୀ ବ୍ୟକ୍ତିଙ୍କଠାରୁ କୃତଜ୍ଞ ହୋଇପାରନ୍ତି। ପତ୍ନୀଙ୍କ ସ୍ୱାସ୍ଥ୍ୟ ପ୍ରତି ଆଜି ଯତ୍ନବାନ ହେବାକୁ ପଡ଼ିବ, ନହେଲେ ଧନ ଖର୍ଚ୍ଚାନ୍ତ ଯୋଗ ରହୁଛି। ବ୍ୟବସାୟରୁ ଭଲ ଲାଭ ପାଇବେ। ପ୍ରତିକାର, ମିଠା ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, ରାଜପୂଜା ମିଳିପାରେ। ଯାନବାହନ ଯୁକ୍ତ ହୋଇପାରନ୍ତି। ପରାକ୍ରମଶାଳୀ ହେବେ। ଗ୍ରାମାଧୀଶ ହୋଇପାରନ୍ତି। ବହୁଜନ ପୋଷକ ହେବା ଆଶା କରାଯାଏ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅବଶ୍ୟ ପାଇବେ। ଆଜି ମନୋବାଞ୍ଛା କିଛି ପୂର୍ଣ୍ଣ ହେବ। ଦୂରଯାତ୍ରା ଯୋଗ ରହୁଛି ଏବଂ ଘର ପରିବେଶ ସୁଖଦ ରହିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, ପତ୍ନୀ ମୋହନୀ ହାରିଣୀ ଓ ଶୁଭଦାୟୀ ହେବେ। ବହୁ ପ୍ରକାର ଧନଲାଭର ସୂଚନା ମିଳୁଛି। ପ୍ରଭୂତ ସୁଖ ଭୋଗ କରିବେ। ମତିମାନ ହୋଇପାରନ୍ତି। ପରୋପକାର କରି ଆତ୍ମସନ୍ତୋଷ ଲାଭ କରିବେ। ବ୍ୟବସାୟରୁ ଭଲ ଲାଭ କରିବେ। ଚାକିରିରେ ସୁନାମ ଅର୍ଜନ କରିପାରନ୍ତି। ପ୍ରତିକାର, କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ରାଜତୁଲ୍ୟ ହୋଇପାରନ୍ତି। ଦେଶ ଦେଶରେ ଆଧିପତ୍ୟ ବିସ୍ତାର କରିବାରେ ପାରଙ୍ଗମ ହେବେ। ଅସତ୍ୟର ବ୍ୟୟ ମଧ୍ୟ ହୋଇପାରେ। ଅଗ୍ନି ମାଧ୍ୟମରେ ଆକ୍ରାନ୍ତ ହେବେ। ଶାରୀରିକ ଦୁର୍ବଳତା ଆଜି ଟିକେ ଦେଖା ଦେଇପାରେ, ତେଣୁ ଦେହକୁ ଆଜି ଜଗନ୍ତୁ। ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଅନ୍ୟମନସ୍କ ହୁଅନ୍ତୁ ନାହିଁ। ପ୍ରତିକାର, ମାଦକ ଜାତୀୟ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, ହର୍ଷଯୁକ୍ତ ହେବେ। ବିଶୁଦ୍ଧଭାଷୀ ହୋଇପାରନ୍ତି। ଧନଶାଳୀ ହେବାର ଦେଖାଯାଉଛି। ବୁଦ୍ଧି ବଳରେ ନିଧି ପ୍ରାପ୍ତିର ସୂଚନା ମିଳୁଛି। ଚିତ୍ତ ସନ୍ତୁଷ୍ଟ ହେବେ। କର୍ମ ତତ୍ପର ହୋଇପାରନ୍ତି। ମାନବବାଦରୁ ଚେତନାକୁ ଉପସ୍ଥାପନା କରିବେ। ଆଜି ବନ୍ଧୁଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ। ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହୁଛି। ପ୍ରତିକାର, କୌଣସି ଅସହାୟ ଲୋକଙ୍କୁ ଖାଦ୍ୟ ସହିତ ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ଶାସ୍ତ୍ରପଟୁ ହେବେ। ପୁଣ୍ୟ ଦେଇ ହୋଇପାରନ୍ତି। ସୁବର୍ଣ୍ଣ ସମ୍ପଦଯୁକ୍ତ ହେବେ। ରାଜବଂଶ ପୂଜିତ ହୋଇପାରନ୍ତି। ପ୍ରଭୁତ୍ୱ ମିତ୍ରାମଳ ଓ ଭୂରି ସଗ ଭୋଗ କରିପାରନ୍ତି। କୂଳ ପ୍ରଦାନ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ ଏବଂ ସ୍ତ୍ରୀଙ୍କ ଭିତରେ କିଛି କଥାକୁ ନେଇ ମାନ ମତାନ୍ତର ଟିକେ ରହୁଛି। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ।